ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀମାନଙ୍କୁ ଆଉ ସାର୍ଟିଫିକେଟ୍, ମାର୍କସିଟ୍ ଏସବୁ ଗୁଡ଼ିକ ଧରିକି କୁଆଡ଼େ ଯିବାକୁ ପଡ଼ିବ ନାହିଁ। କିନ୍ତୁ ସେମାନଙ୍କର ଡାଟା ଗୁଡ଼ିକ ଗୋଟେ ଜାଗାରେ ଷ୍ଟୋର୍ ହୋଇ ରହିବ। ସେଇ ଡାଟାକୁ ସେମାନେ ନେଇ ଦେଖାଇ ପାରିବେ। କିନ୍ତୁ ସେଇ ଡାଟାକୁ ସେମାନେ କିପରି ନେଇ ଦେଖାଇବେ? ସରକାର ସେମାନଙ୍କ ପାଇଁ ଆଣିଛନ୍ତି ଷ୍ଟୁଡେଣ୍ଟ ଆଧାର କାର୍ଡ଼। ଏଇ ଷ୍ଟୁଡେଣ୍ଟ ଆଧାର କାର୍ଡ଼ରେ ସେମାନେ ସେଇ ଷ୍ଟୁଡେଣ୍ଟ ଆଧାର କାର୍ଡ଼କୁ ନେଇ ଦେଖାଇ ପାରିବେ। ଯେପରି ଆଧାର କାର୍ଡ଼ ରହିଛି, ସେହିଭଳି ଇଏ student Aadhaar card. Student Aadhaar card ଏହାର ନାମ ନୁହଁ, ଏହାର ନାମ ହେଉଛି ଆପାର କାର୍ଡ଼। ମୁଁ ଏହାକୁ ଷ୍ଟୁଡେଣ୍ଟ ଆଧାର କାର୍ଡ଼ କହିଦେଲି। ଏହି ଆପାର କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କର ସବୁ କ୍ୱାଲିଫିକେସନ୍ ସେଭ୍ ହେଇ ରହିବ। ସେଥିରେ ଛାତ୍ରଛାତ୍ରୀମାନଙ୍କର ସମସ୍ତ ଡାଟା ରହିବ। କେତେ ଆଙ୍କା ପାଠ ପଢ଼ିଛନ୍ତି, କେତେ ମାର୍କ ଅଛି, କେତେ କେଉଁଥିରେ କେତେ ମାର୍କ ରଖିଛନ୍ତି, ଏଇ ସବୁ ଗୁଡ଼ିକ ସେଇ କାର୍ଡ଼ରେ ଷ୍ଟୋର୍ ହୋଇ ରହିବ। ସେଇ କାର୍ଡ଼ରେ, ଆଧାର କାର୍ଡ଼ରେ ଯେପରି ନମ୍ବର ରହିଛି, ସେଇ କାର୍ଡ଼ରେ ମଧ୍ୟ ନମ୍ବର ରହିବ। ପୁରା ଆଧାର କାର୍ଡ଼ ଭଳିଆ ସେଇ କାର୍ଡ଼ଟି। ସେଥିରେ ଆଧାର କାର୍ଡ଼ ଯେପରି ଗୋଟେ କାର୍ଡ଼, ସିଏ ମଧ୍ୟ ଆପାର କାର୍ଡ଼ ମଧ୍ୟ ପୁରା ସେଇଭଳି। ସେଥିରେ 12 ଡିଜିଟ୍ର ଏକ ନମ୍ବର ରହିବ ଓ QR code ମଧ୍ୟ ରହିବ। ତାହାକୁ ସ୍କାନ୍ କରି ଆପଣଙ୍କର ସବୁ ଡାଟାକୁ ଦେଖାଯାଇପାରିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଏଇ କାର୍ଡ଼କୁ ନିଶ୍ଚୟ କରିବା ଦରକାର। ଯଦି ଆପଣ ଏପର୍ଯ୍ୟନ୍ତ ନ କରିଛନ୍ତି, ଆପଣଙ୍କର ସ୍କୁଲରେ ସାର୍ମାନେ ନିଶ୍ଚୟ ଏଇ କାର୍ଡ଼କୁ କରିବାକୁ କହିବେ। ଆପଣମାନେ ଏବେ ନ କଲେ, ସାର୍ମାନେ କହିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଏଇ କାର୍ଡ଼କୁ କରିନିଅନ୍ତୁ। ଏହି କାର୍ଡ଼ ଆପଣମାନଙ୍କର ବହୁତ କାମରେ ଲାଗିବ। ଆପଣମାନଙ୍କୁ ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ରହିଛି, ସେସବୁ ସାର୍ଟିଫିକେଟ୍କୁ କୁଆଡ଼େ ନେଇକି ଯିବାକୁ ପଡ଼ିବ ନାହିଁ। ସେଇଥିରେ ଆପଣମାନଙ୍କର ସବୁକିଛି ଡାଟା ଷ୍ଟୋର୍ ହୋଇ ରହିବ। ଆପଣ ଯେକୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସିଏ ଆପଣମାନଙ୍କର ସେଇ କାର୍ଡ଼ ସାହାଯ୍ୟରେ ଆପଣଙ୍କର ସବୁ ସାର୍ଟିଫିକେଟ୍, ସବୁ ମାର୍କସିଟ୍ ସବୁକିଛି ଦେଖିଦେଇ ପାରିବେ। ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନଙ୍କୁ ଆଉ ସବୁ ସାର୍ଟିଫିକେଟ୍ ଗୁଡ଼ିକ ନେଇକି ଯିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏଇ କାର୍ଡ଼ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।